ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଆସନ୍ତା 6 ତାରିଖରେ ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଜ୍ଞାନୀଙ୍କ ଅନୁମାନ। ଲଘୁଚାପ ସୃଷ୍ଟି ପରେ ବାତ୍ୟା ସମ୍ପର୍କରେ ହେବ ଚିତ୍ର ସ୍ପଷ୍ଟ। ସେପଟେ ଆଇଏମ୍ଡି କହିଲା, ବାତ୍ୟା ସୃଷ୍ଟି ପାଇଁ ପାଗ ରହିଛି ଅନୁକୂଳ। ମୁଖ୍ୟ ଶାସନ ସଚିବ କହିଲେ, ବାତ୍ୟାକୁ ନେଇ ରାଜ୍ୟ ସରକାର ଅଛନ୍ତି ଆଲର୍ଟ। କିଏ ହାତେଇବ ବ୍ରଜରାଜନଗର? ପୂର୍ବତନ ମନ୍ତ୍ରୀ ତଥା ବାଚସ୍ପତି କିଶୋର ମହାନ୍ତିଙ୍କ ଅକାଳ ମୃତ୍ୟୁ ପରେ ଖାଲି ପଡ଼ିଥିବା ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ। 11 ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ଏଯାଏଁ କଂଗ୍ରେସ, ବିଜେପି କେହି କରିନାହାନ୍ତି ପ୍ରାର୍ଥୀ ଘୋଷଣା। ସମସ୍ତଙ୍କ ନଜର ବିଜେଡି ଉପରେ। ମନ୍ତ୍ରୀ ନବ ଦାସଙ୍କ ଝିଅ ନା କିଶୋରଙ୍କ ପତ୍ନୀ, ତାହାକୁ ନେଇ ଛିଣ୍ଡୁନି ଅଙ୍କ। ଟାଙ୍କିରେ ପଡ଼ି ଶିଶୁ ମୃତ। ଦାନଗଦି ବ୍ଲକ ତ୍ରିଜଙ୍ଗା କଲୋନୀରେ ପାଣି ଟାଙ୍କିରେ ପଡ଼ି 2 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ। ତ୍ରିଜଙ୍ଗା କଲୋନୀର ଦୀନବନ୍ଧୁ ସାହୁଙ୍କ ଏହି 2 ବର୍ଷର ପୁଅର ମୃତ୍ୟୁକୁ ନେଇ ଦାନଗଦି ଅଞ୍ଚଳରେ ଶୋକର ଛାୟା। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ କ୍ଷତିପୂରଣ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ମା ବିରଜାଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ। ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ପଞ୍ଚାୟତର ଚକୁଆ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମା ବିରଜାଙ୍କ ସପ୍ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ପ୍ରାତରୁ କଳସ ଶୋଭାଯାତ୍ରା ପରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପୂଜା, ଗୀତାପାଠ, ପ୍ରାର୍ଥନା, ଷୋଡ଼ଶ ଉପଚାର ପୂଜା ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। ଫାର୍ମାସିଷ୍ଟଙ୍କ ମୃତ୍ୟୁ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟରତ ଫାର୍ମାସିଷ୍ଟ ଉଦୟଭାନୁ ସେଠୀଙ୍କର ଦେହାନ୍ତ ହୋଇଯାଇଛି। ଗତ କିଛି ଦିନ ହେବ ଅସୁସ୍ଥ ଥିବା ଶ୍ରୀଯୁକ୍ତ ସେଠୀ 2 ଦିନ ତଳେ ଅଧିକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ମୃତ୍ୟୁ ଘଟିଛି। ଉଦୟଭାନୁଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।